ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୋରକୁଣ୍ଡାସ୍ଥିତ ସ୍ୱାମୀ ଶିବାନନ୍ଦ ଉଚ୍ଚ ବିଦ୍ୟାଳୟଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁରୁ କିପରି ନିଜେ ସୁରକ୍ଷିତ ତଥା ଅନ୍ୟକୁ ସୁରକ୍ଷିତ ରଖିବାର କୌଶଳ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ନିଆଁକୁ କିପରି ପାଣି, ଫେଣ ଓ ଅଙ୍ଗାରକାମ୍ଳ ଗ୍ୟାସରେ ନିୟନ୍ତ୍ରଣ କରାଯିବ ଓ କିପରି ଅଗ୍ନିକାଣ୍ଡ କିମ୍ବା କୌଣସି ପରିସ୍ଥିତିରେ ନିଜ ସହ ଅନ୍ୟକୁ ବିପଦରୁ ମୁକୁଳେଇ ପାରିବେ, ଏହି କୌଶଳ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ କୋରକୁଣ୍ଡା ଅଗ୍ନିଶମ ବିଭାଗର ଓଆଇସି କୃଷ୍ଣଚନ୍ଦ୍ର ଶବର, ଏଫ୍ଏମ୍ଡି ମୌସମ ରଞ୍ଜନ ଡାଙ୍ଗୁଆ, ଏଫ୍ଏମ୍ ଉମାଶଙ୍କର ନାୟକ, ଅଜିତ ଶବର, ନିରଞ୍ଜନ ଉତ୍ରା, ମେଘନାଥ ବଞ୍ଜାର, ନବୀନ ନାୟକ ଆଦି ପ୍ରଶିକ୍ଷଣ ଦେଇଥିଲେ। କୋରକୁଣ୍ଡା ସ୍ୱାମୀ ଶିବାନନ୍ଦ ଉଚ୍ଚ ବିଦ୍ୟାଳୟ କୋରକୁଣ୍ଡାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱଜିତ ପାଙ୍ଗି, ଜ୍ୟୋତ୍ସ୍ରାନୀ ପ୍ରଧାନ, ତୁଷାର ମଣ୍ଡଳ, ସୁଭାଶିଷ ନନ୍ଦ, ଶୁଭ୍ରାଂଶୁ ନାୟକ, ବିତେଶ କୁମାର ବାରିକ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ସମେତ ଅନ୍ୟକୁ ସୁରକ୍ଷାର ପ୍ରଶିକ୍ଷଣ ପାଇଁ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜଣାଇଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।